ଯାହାକି ମା ସୁଭଦ୍ରାଙ୍କ ରଥ। ଦଉନ, ଘରୁ ନେଇ ଖାଇମି। ଗୋଟିଏ ଜମା 2 ଟଙ୍କା ଦେମି, ହବନି ନା?
ସାଇକେଲ ରଖିମି।
କୋଉଠି ସାଇକେଲ ରଖିବ?
ଏଇ।
ମୋବାଇଲ ନେଇକି ଯାଅ ଆଉ ରଥ ଦେଖି ସାରିଲେ ମୋତେ ଫୋନ୍ କରିବ, ମୁଁ ନେଇ ଆସିବି। ଶୁଭ ସକାଳ, ଜୟ ଜଗନ୍ନାଥ। କ'ଣ ଖବର? ଭଲ ତ ସବୁ? ଯାହାକି ଆଜି ହେଉଛି ଦୁନିଆର ସବୁଠୁ ବଡ଼ ଦିନ, ଯାହାକି ଭଗବାନ ବାହାରକୁ ଆସିବେ, ଯାହାକି ଆଜି ରଥଯାତ୍ରା। ଦୁନିଆର ଯେତେ ଦିନ ଅଛି, ଆଜି ସବୁଠୁ ବଡ଼ ଦିନ, ଯାହାକି ଆଜି ରଥଯାତ୍ରା, ଭଗବାନଙ୍କର ଦିନ, ଟୋଟାଲ ୟୁନିଭର୍ସ। ସୋ ଯାହା ବି ହଉ, ଆଉ ମୁଁ ବି ଏବେ ଚାଲିଲି ମାର୍କେଟ, କାହିଁକିନା ମୁଁ ଯାଇଥାନ୍ତି ପୁରୀ। ଭଗବାନଙ୍କର ଡୋରି ନ ଲାଗିଲେ କେବେ ବି ତୁମେ ଚାହିଁଲେ ବି ପୁରୀ ଯାଇପାରିବନି। ମୋ ଟିକେଟ୍ ଫିକେଟ୍ ସବୁ ହେଇଥିଲା, ହେଲା, ସବୁ ଟିକେଟ୍ ଠାରୁ ଆରମ୍ଭ କରି ରୁମ୍ ଫୁମ୍ ସବୁ ହେଇଥିଲା। ଆମ ଭାଇରେ ସବୁ ଦେଖିଥିଲେ, ଏଇ ଯେଉଁ କାର୍ ନାହିଁ, ଭାଇଆରେ ସବୁ କରିଥିଲେ, ରୁମ୍ କତୁରୁ ଆରମ୍ଭ କରି ଟ୍ରେନ୍ ଟିକେଟ୍ ସବୁ କିଛି। ଯାଇ ହେଲାନି। ଭାବ, ପୁରୀ ଯିବା ପାଇଁ ଦେଖ ଏତେ ସବୁ ହେଇଥିବା ଫଳରେ ମୁଁ ପୁଣି ସବୁ ବର୍ଷ ପୁରୀ ଯାଏ, ଯାଇପାରିଲିନି। କିନ୍ତୁ ବାହୁଡ଼ାରେ ପୁରୀ ଯିବି ସିଓର। ବାହୁଡ଼ା ଏଟା ଯାଇପାରିଲିନି। ମା ମାଲୋ ଆ, ଆଉ ଗୋଟେ ଦୁଃଖ କଥା ଏତିକି, ମୋ ମାଆର ବି ହେଇଥିଲା, ମୋ ମା ନାଗି ବି ରୁମ୍ ଫୁମ୍ ଆମ, କିନ୍ତୁ ମୁଁ ଗଲିନି ବୋଲି ମୋ ମା ବି ଗଲାନି, ମୋ ବାପା ବି ଗଲେନି। ଯାଇନୁ ବୋଲି ଦୁଃଖ ଲାଗୁଛି ପୁରୀ? ଓହୋ, ହଉ, ମୁଁ ଯାଉଛି। କଣ୍ଟାଟା ଦଉନୁ। ଦଉନୁ। ଓ ଫୁଲ ତୋଳୁଛ? ତୋଳ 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 ତୋଳ। ସକାଳେ ଏମିତି ଯଦି କରି କରି ଯିମି ନା, ଦୁନିଆ ସାରା ଲୋକ ଦେଖିବ। ପୁରା ରଥରେ ପୁରା ଦୋକାନ ଫାଙ୍କା, କିନ୍ତୁ ରଥରେ ଆମେ ଦୋକାନ ଖୋଲିତେ ପଳେଇ ଯାଇଛୁ। ଗୋଟେ ହେଲା ରଥିଆ ଗାଁ, ଗୋଟେ ହେଲା ଇଏ, ଆଉ ଗୋଟେ ହେଲା ଆମର, ଆଉ ଗୋଟେ ହେଲା ଗୁଟୁଲୁ। ଗୁଟୁଲୁ ରଥର ଦୋକାନ ଖୋଲିତେ ପଳେଇ ଯାଇଛି, ପଇସା ଦରକାର। ମୁଁ ବି ତ ପଇସା ପାଇଁ ଆଇଛି। ଖୋଲିବେ ସେ ୱାନ୍ ପ୍ଲସ୍ ଧରିଛି ବୋଲି ତୁ ଭାବନା ମୁଁ ଧରିମି। ତୁ ଆଗେ ମେହନତ କର, ତାପରେ ୱାନ୍ ପ୍ଲସ୍ କିଣିବୁ, ବୁଝିଲୁ?
ମାଗଣା ଜ୍ଞାନ ଆଉ ଦେନା ଆମ ଲୋକଙ୍କୁ, ମାଗଣା ଜ୍ଞାନ ବହୁତ।
ଇଏ କେତେ ଟଙ୍କା ଇଏ ଭାଇ କିଲୋ ନବ ନା? କାକୁଡ଼ି ପଳେଇଲା। ବାପରେ। କାକୁଡ଼ି କେତେ ଲେଖା? ଆଉ କମ୍ ହବନି? ଆଉ କମ୍ ହେଲେ କ'ଣ ହବ? ଆଉ ଇଏ ତୁମର କଲରା ଦେଖନ୍ତୁ ଟିକେ, କଲରାଟାକୁ ଟିକେ ଟିକେ ଦେଖନ୍ତୁ, ତୁମ କଲରାଟା କେମିତି ଆମେ ଟିକେ ଦେଖିମୁ। ଦେଖୁନ, ଦେଖ। ଏ ପୁରା ଫ୍ରେଶ କଲା, ପୁରା ଦେଶୀଟା। ତୁମର ଇଏ କେତେ? ତୁମର ଇଏ କେତେ? ଇଏ ତୁମର ଏଇ ଯୋଉ ତୁମର ଏ ଭୁଜ ଧରିଛ, ଇଏ କେତେ ଟଙ୍କା? ନା, କେତେ ଟଙ୍କା କୁହ? 12 ଟଙ୍କା ନାକେ? ହଉ ହଉ, ବିକ।
ମୋଟା ଚମଡ଼ା।
ପୁରା ବଢ଼ିଆ ହେଲା ମାନେ। ଇଏ କେତେ ଲେଖା ସବୁ ଇଏ?
ଚାରିଟା ନେବେ 10 ଟଙ୍କା।
ପୁରା ସବୁ 10 ଟଙ୍କା?
ହଁ, ସବୁ।
ନା, ମାନେ ଚାରିଟାକୁ 10 ଟଙ୍କା ନା?
ଚାରିଟାକୁ 10।
ହଁ, ଚାରିଟାକୁ, ଏଇ ଚାରିଟା ନେବ 10 ଟଙ୍କା।
ଚାରିଟା ନେ 5।
ଦଉନ, ଘରୁ ନେଇ ଖାଇମି। ଗୋଟିଏ ଜମା 2 ଟଙ୍କା ଦେମି, ହବନି ନା? ଏ ବଢ଼ିଆ, ମାନେ ଦେଖିଲା ବେଳକୁ ଲୋଭ ଲାଗୁଛି।
ଏଇ ଜଣେ କିଏ କାଟିକି ଖାଇ ନେଲା, ଆଉ ସେ ତାର ଗଲା।
ମୋତେ ଗୋଟେ ଜମା ଦେଇଥାଅ।
ନା, ହବନି।
ଗୋଟେ ଗୋଟେ। ହଁ, ଗଛ ଲେମ୍ବୁ ତ ଆଉ ଏ ଛୋଟିଆଟେ।
ନା, ଥାଉ।
ହଉ, ଏଇଟା ହେଲା, ଏଇ ଛୋଟିଆଟା, ଗୋଟେ ଗୋଟେ ହେଲା। ସୁଜୁନା କେତେ?
200 ଟଙ୍କା କାଟିବ।
200 ଟଙ୍କା। ଭଲ ବିକି ଦିଅ ଭଲ। ଏ ଶାଗ ଖାଇନା କରୁଣା ହବନି। ତ ନେବ 100 ଟଙ୍କା ବାବା, 90 ଟଙ୍କା 3 କିଲୋ ହେଲା କଥା। ଯାଅ ଯାଅ, ମୁଁ ବସେ। ହ୍ୟାଲୋ ହେଲା, ବାପା ଦେଲେନି। ଆଁ, କୋଉଠି ଅଛୁ? ଆସୁନୁ। ବାପା କହିଲେ କିଛି ନିଆ ହବନି। ସତରେ ଲୋ, ଆନ୍ ଦେଖିବୁ। ମା ବୋଧେ କ'ଣ କରୁଥିଲା ବୋଧେ, କଦଳୀ ପତ୍ରଟାକୁ ରଖିଛି। ହଉ, ଆମେ ବି ସେ କଦଳୀ ପତ୍ରଟାକୁ ୟୁଜ୍ କରିଦେବା। କ'ଣ କ'ଣ ଲୋ?
ଆଣିଲୁନି କିଛି।
ବାପା ମନା କଲା।
କଣ କହିଲା?
କହିଲା ମୁଁ ନେମି ଆଉ ତୁ ଯା ପଳା ତୋର।
ଆଉ ଖାଇଦେଇକି ଯା।
ଆଁ?
ଖାଇଦେଇକି ଯା।
କହିଲା ବା ତୁ ଯା ଘରକୁ ପଳା, ମୁଁ ଗନେ ନେଇଯିବି।
କେତେ ଆସିବୁ ଯାଇକି, କେତେ ଆସିବୁ?
ତୁ କୁଆଡ଼େ ଯିବୁ?
ନାନୀ ଘଟି।
ନାନୀ ଏଠି? ଓହୋ, ପାଗିଲ ନାନୀ ଏଠି ନା? ମୁଁ ନେଇଗନେ ହବନି ନା ତତେ?
ତୁ କଣ ନେଇକି?
ମୁଁ ଏଇ ହେଲେ ମୁଁ
ମୁଁ ତାକୁ ତେଲ ଫେଲ ମାରିଦେଇକି ଟିକେ ଘଷି ଦେଇକି ଆସିବି, ତା ବିଛଣା ପଡ଼ିଲାଣି ବୁଢ଼ୀ।
ଥିଲା ତ କଦଳୀ ପତ୍ରଟା, ସେଇଥିପାଇଁ ମୁଁ ଟିକେ ବନେଇଦେବା ବଢ଼ିଆ, ମାନେ ଗୋଟେ ଇଏ କରିକି ଆଉ ସୁନ୍ଦର ମୁଁ ଏବେ ବନେଇଦେଲି ଗୋଟେ ଇଏ କରିକି ଆଉ ଗୋଟେ ଆଉ ପୁରୀ ବରା, ସେଟା ହେଉଛି ଘୁଗୁନି। ଏବେ କ'ଣ କରିବା ନା, ୟାକୁ ଗୋଟେ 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 କରି ଖାଇବା। ବାପରେ, ଏଇଟା କ'ଣ ଭାଙ୍ଗିଗଲା? ଏଇଟା ଏତେ ଖାସ୍ ନୁହେଁ ବୋଧେ। ଆମର କେଡ଼େ କେଡ଼େ ବଡ଼ ଉଲ ଗଛଟେ ହେଇଛି ଦେଖିବ ନା? ଯେତେବେଳେ ସେ ତାର ଉଲ ଖୋଳା ହବ ନା, ବଡ଼ ଉଲଟେ ବାହାରିବ। ମାନେ ଦେଖୁଛି ରହିଥା। ବାପରେ, କେତିକି ହେଇ ଦେଖୁଛ ନା ନାଇଁ? ସେପଟେ ହେଇଛି। ଏଇଟା ବେସିକାଲି ଯେବେ ହବ ବଡ଼ ଉଲଟେ ବାହାରିବ ସେଠି ବି। ଲୋ ମା, ମା ଲୋ, ଓଇ ମା, ଏଇ ଯୋଉ ଉଲ ଖୋଳା ନା, କେଡ଼େ ବଡ଼ ଉଲଟେ ବାହାରିବ। ବଡ଼ ଉଲଟେ ବାହାରିବ ନା? ବଡ଼ ଗଛଟେ ହେଲାଣି ନାଇଁ? କାମ ଥିଲା, କାମ ଥିଲା, କରିମି ଆଉ ଟିକେ କାମ। ଦେଖିବା। ମୁଁ ଚାଲିଲି ମାର୍କେଟ।
ବାପା କହିବୁ ଆଣିବ।
କ'ଣ?
କଣ କି ଆଣି କେତେ ବାର କହିଯାଇଛି ଯା ଝରକା ରନ୍ଧା ଯିବ, କଣ ଆଣିବ?
ରନ୍ଧା ଯିବ ଆଉ ଏକୁ ନା? ହଉ ଆଉ ବର୍ଷ ପୁରୀ ଯାଏ, ଏବାରେ ପୁରୀ ଯାଇପାରିଲିନି, କିନ୍ତୁ ବାହୁଡ଼ାକୁ ଯିବା ଫାଇନାଲ୍। ବାପା ତ ପଳେଇଲେଣି ଅଲରେଡ଼ି ଘରକୁ, ଆଉ ମାର୍କେଟ ବି ଟୋଟାଲ୍ ଫାଙ୍କା ରଥଯାତ୍ରା ପାଇଁ। ମୁଁ ବି ବନ୍ଦ କରିଦେଇକି ପଳେଇବି। ଆଜି ମାର୍କେଟ ପୁରା ମରୁଡ଼ି ପଡ଼ିଯାଇଛି ଦେଖିବ। 28 ତାରିଖ, ହଁ। ପୁରା ମାର୍କେଟ ପୁରା କୁହୁଡ଼ି, ମାନେ ମରୁଡ଼ି ପଡ଼ିଯାଇଛି। କେହି ବି ନାହାନ୍ତି ମାର୍କେଟ। ପୋଟଳ 40, ଇଏ 80, 60 ସରିଗଲାଣି ଏ ଦୁଇଟା, ଆଉ ଭେଣ୍ଡି ଇଏ ବି ସରିଗଲାଣି। ବାସ୍। ଯିବୁ ନା ନାହିଁ? ଏଠି କଥାବାର୍ତ୍ତା ଚଲେଇବୁ? ଓଏ ନୀତି I. ଓ ନୀତି I, ଯିବୁ ନା ଘରକୁ? ଚାଲ ପଳେଇ ଚାଲ। ଚାଲ। ବସିତେ ବସିତେ ମୁଁ ଭାବିନି ପଳେଇବି ବୋଲି, ଦେଖିଲା ବେଳକୁ ବସିତେ ବସିତେ ବସିଗନି, କିନ୍ତୁ ମାଲ ସରିଗଲା। ମାନେ ସାଙ୍ଗେ ସାଙ୍ଗେ ଭିଡ଼ ହେଇଗଲା, ଖତମ ହେଇଗଲା ସାଙ୍ଗେ ସାଙ୍ଗେ। ବାପରେ, କେହି ବି ଦୋକାନ ନାହାନ୍ତି ନା। ମୋର ଇଏ ଟ୍ରେ ଫ୍ରେ ସବୁ ଫାଙ୍କା ହେଇଗଲା ଗୋଟେ ଗୋଟେ। କେବଳ ଜହ୍ନି ଏତିକି ରହିଲା, ଆଉ ଏତିକି ଇଏ ରହିଲା, ବାସ୍। ପଳେଇବା ଉଠେଇ ଦେଇକି ଜଲ୍ଦି ଜଲ୍ଦି। ନେ ତ ରସଗୋଲା ଆସିଗଲା। ବେସିକାଲି ମୋ ପିଇସି ନାନୀ ଯିଏ ହେବ, ତାଙ୍କର କ'ଣ ଦେହ ଖରାପ ଅଛି। ମୋ ମା ଯିବ ରସଗୋଲା ଫସଗୋଲା ନେଇ ତାଙ୍କ ଘରକୁ।
ଯିବୁ ନା? ମତେ ନେଇଯିବୁ ତିନିଟା।
ହଁ, ନେଇଯିମି ତତେ। ଆଉ ନେ, ଏଇଟା ଧ, ଏଇଟା ଧ, ଏଇଟା ଧ।
ବିନା ପକେଟେ।
କ'ଣ ନାହିଁ, ମୋ ବାପାଙ୍କର ପୁରା ଫୁଲ୍ ହିସାବ ଦରକାର, ସମାଜରେ।
ପୁରା ଫୁଲ୍ ହିସାବ।
ମୁଁ ଯାଉଛି ମୁଢ଼ି ଖାଇକି ଯିମି ରଥ ଦେଖିତେ।
କୋଉଠିକି? କୋଉଠିକି ଯିବ? ମାଲ ନାହିଁ କିଛି, ମାଲ ଅଳ୍ପ ଦିଟା ଅଛି।
କ'ଣ ମାଲ ନାହିଁ? କେତେ ଟଙ୍କା ବିକୁଛୁ?
ମାଲ କେବଳ ଅଛି ଅଳ୍ପ ପୋଟଳ, ଅଳ୍ପ ଜହ୍ନି ଆଉ ବହୁତ ବୋଇତାଳୁ ଆଉ।
କେତେ ଟଙ୍କା ବିକିଲୁ?
1400 1300 ଟଙ୍କା ବିକିଛି ଆଉ।
କେତେ?
1400 ଭଳିଆ ଟଙ୍କା ଆଉ।
1400?
ହଁ।
ହ୍ୟାଲୋ, ସାଇକେଲ ରଖିମି।
କୋଉଠି ସାଇକେଲ ରଖିବ?
ଏଇ।
ମୋବାଇଲ ନେଇକି ଯିବ ଆଉ ରଥ ଦେଖି ସାରିଲେ ମୋତେ ଫୋନ୍ କରିବ, ମୁଁ ନେଇ ଆସିବି।
ମୁଁ ବା ଇଏ ସାଇକେଲ ନେଇକି ଯିବି।
ସାଇକେଲ ଥାଉ ଏଇଠି।
କୋଉଠି?
ତାହେଲେ ଗାଡ଼ିରେ ଛାଡ଼ିଦେମି, ଆଉ ଯେତେବେଳେ ସରିବ ଫୋନ୍ କରିଦେବ ମୋତେ, ମୁଁ ଯାଇ ନେଇ ପଳେଇ ଆସିବି। କାହିଁ ପେଲି ପେଲିକି ଏତେ ବାଟ ଯିବ, କ'ଣ ଦରକାର? ଆସ ହେଲା, ନେଇକି ସେଠି ଛାଡ଼ିଦେମି, ଆଉ ଯେତେବେଳେ ସରିବ ମୋବାଇଲ ନେଇ ଯାଇଥିବ, ଫୋନ୍ କରିଦେବ ମୋତେ।
ଆଉ ସେଇଠି ଖାଇମି ନା ନାଇଁ?
ଓହୋ, ହଉ ଛାଡ଼, ସେ କିଛି ନାହିଁ।
ଗନି ନହେଲେ ମୁଁ ମାଲ କିଣିବା ହେଇଥିଲେ ଭର୍ତ୍ତି କରିଦେଇଥାନ୍ତି।
ନା ଛାଡ଼, ଆଜି ବି ପୁରା ବଢ଼ିଆ ବିକ୍ରି ହେଲା କିନ୍ତୁ।
ହଁ, ହଉ ହୁଏ ବା, ମୁଁ ମାଲ କିଣିବାର
ରଥ ନେଇଯିବେ।
ଓହୋ, ହଉ ଛାଡ଼, ସେ ଯାହା ହେଲା। ବାବା, କ'ଣ ଲୋକ ମୋ ତୁ ପଖାଳ ଖାଇଲୁ, ମୋର ପଖାଳ କାହିଁ? ହଁ।
ତୁ କୁଆଡ଼େ ଚାଲିଲୁ?
ସୋ ଯାହା ବି ହଉ, ଏବେ ମୁଁ ଟିକେ ଯିବି ଆମ ଘର ପାଖର, ମାନେ ଏଇଠୁ କେଶପୁରରେ ହେଉଛି ରଥଯାତ୍ରା। ବହୁତ ସୁନ୍ଦର ରଥଯାତ୍ରା ହୁଏ, ବହୁତ ସୁନ୍ଦର, ପୁରା ପୁରୀ ଭଳିଆ ଲାଗିବ, ପୁରୀ ଭଳିଆ ଲାଗିବ। ଠିକ୍ ଅଛି, ସୋ ଚାଲ ଯିବା ଟିକେ ଦେଖି ଦେଇ ଆସିବା। ଏବେ ଖରାଟା ତ। ଗ୍ଲାସଟା ଭଲ ଲାଗୁଛି ତ? ହୁଁ, ଭଲ ଲାଗୁଛି ନା?
ଯେତେବେଳେ ଭଗବାନଙ୍କର
ଷ୍ଟାର୍ଟ ଅଛି, ଷ୍ଟାର୍ଟ ଅଛି।
ମୋର ମନେ ପଡ଼େ।
ବଢ଼ିଆ ଜାଗା, ମସ୍ତ ଦେଖାଯାଉଛି। ବାପରେ!
ସେଇ ରତ୍ନ ସିଂହାସନରୁ ସାହିତ୍ୟ ଧରିବା ପାଇଁ, ଛାତିରେ ଜାବୁଡ଼ି ଧରିବା ପାଇଁ। ନାମ ଜପି ଜପି ଦିନ ଯାଏ ମହାବାହୁ, ନାମ ଜପି ଜପି ଦିନ ଯାଉ। ହାତ ନାହିଁ ବୋଲି ମହାପ୍ରଭୁଙ୍କ ପ୍ରତି ହାତ ମହାପ୍ରଭୁ ତାକୁ ଗ୍ରହଣ କରିବେ। ତେଣୁ ସେଥିପାଇଁ ତାଙ୍କର ଅତି ସୁନ୍ଦର ଭାବରେ କର୍ମ କଲେ। ଗୋଟିଏ
ଆଉ ଇଏ କିଛିଟା ଭୋଗ ମା ପାଇଁ ବାସ୍। ଆଉ 4ଟା ବେଳକୁ ଆଣିବା ମା। ମା, ମା ଲୋ, କୁଆଡ଼େ ଗଲା ମା? ବାପା, ମା କାଇଁ? କାଇଁ ମା? ଏ ମା, ମା ଲୋ, ହେଇ ହେଇ, ନା ଭୋଗଟା ଖାଇନି, ଦେଖିବୁ କେତେ ସୁନ୍ଦର ଲାଗୁଛି। ଖା। ହଁ। ଖାନି ଦେଖିବୁ, ପୁରା ବାଦାମ ଫାଦାମ ପକେଇ ପୁରା ବଢ଼ିଆ କିନା ବନେଇଛନ୍ତି, ଜାଣିଛୁ? କେମିତି ଲାଗୁଛି କହିବୁ?
ଏଇଠି ଦଉଥିଲେ।
ହଁ, ଖାଇବା ପିଇବା ଅପର୍ଯ୍ୟାପ୍ତ, ଯିଏ ଯେତେ ଖାଇପାଇଲା।
ଖାଇ।
ମୁଁ ଖାଇନି, ମୁଁ ଖାଲି ଏଇ ଆଉ ଟିକେ ଖାଇଦିଏନି ହେଲା। ମୁଁ ଯିମି ଆଉ ଟିକେ। ବାପାକୁ ଅଧା କରିଦେ। ଆଉ ବାବା, ତୁମେ ଯିବ ବୋଲି କହୁଥିଲ, ଚାଲ ଛାଡ଼ି ଦେଇ ଆସିମି।
ନିଅ ବାବା, ନିଅ, ନଉନ। ଅଛି। ମୋ ମା ଏବେ ଚାଲିଲା ତା ନଣନ୍ଦ ଘଟିକି, ତାକୁ ଛାଡ଼ି ଦେଇକି ପୁଣି ମୋତେ ଛାଡ଼ି ଦେଇକି ପଳେଇସିବି ନା କ'ଣ? ହେଁ।
ଆସିବୁ କେମିତି?
ହଉ, ମୁଁ ଜଲ୍ଦି ଜଲ୍ଦି କାମ କରିବୁ ନା ସେଠି?
ପଳେଇ ଆସିବୁ।
ନା, ହଁ, ମୋତେ ଫୋନ୍ କରିବୁ ହେଲା। ମା ଆସିଗଲାଣି ଘରକୁ। ଖାଇଦେ, ବୁଝିଲୁ? ମୁଁ ଖୋଲା ହବ ଆଉ ଦୋକାନ ଖୋଲି ଖାଲି ଦେଇକିନା ମୁଁ ପଳେଇଯିବି ରଥ ଦେଖିତେ, ଯେଉଁଠିକି ମୁଁ ଯାଇଥିଲି ସକାଳେ। ବାସ୍ ନା ବାନ୍ଧି ଦେଇକି ଯାଇଥିଲି, ଏଇଟା ଖୋଲି ଦେଇକି ନେଇଯିବା। ଓ ଯାହା ବି ହଉ, ଖୋଲାଖୋଲି ଦୋକାନ ଏବେ ସରିଲା। ପାଣି ଫାଣି ଆଣିକି ଦେଇ ଦେଇକିନା ଯିବା। ରଥ କେତେ ବାଟ ହେଲା କ'ଣ ନାହିଁ ଦେଖିଦେଉଛି ସତରେ। ମନ୍ଦିର।
ସମର୍ପିତ କାଳରେ।
ଯାକି ମା ସୁଭଦ୍ରାଙ୍କ ରଥ। ଜଗା ଘୁରି ଗୟା ଭାଇ।
ମନୁଷ୍ୟ ଅବତାର ସବୁ ସମୟରେ ମନୁଷ୍ୟ ଅବତାର ଧାରଣ କରିଛନ୍ତି ପୃଥିବୀ ପୃଷ୍ଠରେ। ଧର୍ମରେ ଗ୍ଲାନି ଦେଖାଦେଲେ ବା ବିପଦ ହେଇଥିବ। ଏଇ ମନ୍ତ୍ର, ସମସ୍ତ ମନ୍ତ୍ର, ସମସ୍ତ
ଏ ସମୟ ଆସିବ, ଆମକୁ କହିବେ ଏଇଟା ସତଟା ହେଇଗଲା।
ଯାହାକି ଇଏ ଥିଲା ଆଜି ଦିନର ବ୍ଲଗ୍। ଆଉ ଆପଣମାନେ ଦେଖନ୍ତୁ, ଏନ୍ଜୟ କରନ୍ତୁ ବ୍ଲଗ୍। ଜୟ ଜଗନ୍ନାଥ। ଆଜି ଦୁନିଆର ସବୁଠୁ ବଡ଼ ଦିନ।